ମଣିଷ ନିଜର ଧର୍ମ ଭୁଲି ଯାଇସାରିଛି, କିନ୍ତୁ ଏଠି କିଛି ମଣିଷ ଅଛନ୍ତି ଯିଏ ନିଜର ଧର୍ମକୁ ବାରମ୍ବାର ମନେ ରଖିଛନ୍ତି। ଏମିତି କିଛି ବ୍ୟକ୍ତିବିଶେଷ ରହିଛନ୍ତି, ଏମିତି କିଛି ଅନୁଷ୍ଠାନ ରହିଛି, ଯେଉଁ ଅନୁଷ୍ଠାନ କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ତା'ର ନାଁ ବିଖ୍ୟାତ କରିସାରିଛି। ରାଜନଗରର ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଏମିତି କିଛି କରି ଦେଖାଇଲେ, ଯାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେ କର୍ମକର୍ତ୍ତାଙ୍କ ଜନ୍ମଦିନ ଅବସରରେ ସେ ଏମିତି ଏକ ଜାଗା ଯାଇ ବୁଲିଲେ, ଏମିତି କିଛି ଲୋକଙ୍କ ସେବା କଲେ, ଯାହାକୁ ଦେଖି ଲୋକ କହିଲେ, ସେବା କରିବ ତ ଏଇଭଳି।
ମାଣପଡ଼ା ଗ୍ରାମର ସୁବ୍ରତ ପାତ୍ରଙ୍କ ସୁକନ୍ୟା ସାନବୀଙ୍କ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କଲେ ତାଙ୍କର ପିତାମାତା। ଜୟ ଜଗନ୍ନାଥ ଫାଉଣ୍ଡେସନର ସହ ସମ୍ପାଦକ ସୁବ୍ରତ ପାତ୍ର ଏବଂ ସହ ସମ୍ପାଦିକା ରୀନାରାଣୀ ପାତ୍ରଙ୍କ ଏକମାତ୍ର ସୁକନ୍ୟା ସାନବୀଙ୍କ ଜନ୍ମଦିନକୁ ବୃଦ୍ଧାଶ୍ରମରେ ଖୁବ୍ ଧୁମଧାମରେ ପାଳନ କଲେ।
ଆଜ୍ଞା, ଆପଣଙ୍କର ନାଁ କହିବେ? ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
4 ବର୍ଷ।
ଆପଣଙ୍କର ଘରେ ସବୁ ଆଉ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି, ସ୍ତ୍ରୀ ମରିଯାଇଛି, ଝିଅ 2 ଜଣଙ୍କୁ ବାହାଘର କରିଦେଇଛି।
କହିବେ, ଆପଣ ଏଠି କେତେ ବର୍ଷ ହେବ ରହୁଛନ୍ତି?
ମୁଁ ଆଜ୍ଞା 4-5 ବର୍ଷ।
4-5 ବର୍ଷ ହେଲାଣି ରହୁଛନ୍ତି। ଆପଣଙ୍କର ଆଉ ସବୁ ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ଅଛି, ବୋଉ ଅଛି, ସ୍ତ୍ରୀ ଅଛି।
ଆଜ୍ଞା ମା, ଟିକେ ଆପଣଙ୍କ ନାଁ କହିବେ? ହେମଲତା ସାହୁ। ଆଜ୍ଞା, ଆପଣ ଏଠି କେତେ ବର୍ଷ ହେବ ରହୁଛନ୍ତି? 10-12 ବର୍ଷ ହେବ ରହୁଛନ୍ତି। ଆପଣଙ୍କ ଘର କେଉଁ ଜାଗାରେ?
ଏଇ ଗାଁରୁ ସେ ମୁଣ୍ଡରେ ଯାଇ ଈଶ୍ୱରପୁରରେ।
ଈଶ୍ୱରପୁରରେ ଆପଣଙ୍କ ଘର। ଆପଣଙ୍କର ଆଉ ସବୁ ଘରେ କିଏ କିଏ ଅଛନ୍ତି?
ଘରେ ପୁଅ ବୋହୂ ଅଛନ୍ତି। ପୁଅ ବୋହୂ ଭିନ୍ନ ହେଇକି ରହିଲେ। ବୁଢ଼ା ଯେମିତି ମରିଗଲା, ମୁଁ ପଳେଇ।
ଆଜ୍ଞା ମା, ନାଁ କହିବେ ଆପଣଙ୍କର? ଆପଣ ଏଠି କେତେ ବର୍ଷ ହେବ ରହୁଛନ୍ତି? 2 ବର୍ଷ ହେବ ରହୁଛନ୍ତି। ଆପଣଙ୍କ ଘର କେଉଁଠି? ଏଇ ଗାଁରେ। ଆପଣଙ୍କର ଆଉ ସବୁ ଘରେ କିଏ କିଏ ଅଛନ୍ତି?
ପୁଅ ଅଛି, ବୋହୂ ଅଛି, ନାତି ନାତୁଣୀ ସମସ୍ତେ।
ଆପଣ ଏଠିକି ଆସିଲେ କିଭଳି?
ଆମେ ଆଇଛୁ ପୁରା ସ୍ୱାଧୀନରେ ରହିବା ଲାଗି, ଆମେ ଏଠି ରହିବୁ।
ସ୍ୱାଧୀନରେ ରହିବା ପାଇଁ। ଆପଣ
ପୁଅ ବୋହୂ ଅଧୀନରେ ଆମେ ରହିବୁ ନା, ଆମେ ସ୍ୱାଧୀନ ଭାବରେ ରହିବୁ, ସେଇଟାକି ଆମେ।
ଆଚ୍ଛା, କ'ଣ ଅସୁବିଧା ଘରେ, କ'ଣ ଅସୁବିଧା ହେଉଛି ଆଜ୍ଞା?
ଅସୁବିଧା ଆଜିକାଲି ତ ସଂସାର ତ ଯେମିତି ହଉଛନ୍ତି, ପୁଅ ବୋହୂ ସଂସାର ତ କଥା ଜାଣୁଥିବ। ସେଥିପାଇଁ ଆମେ ତାଙ୍କ ଅଧୀନସ୍ଥରେ ଆମେ ରହିବାକୁ ରାଜି ନୁହଁ। ଆମେ ସ୍ୱାଧୀନ ଭାବରେ ରହିବୁ।
ଆଜ୍ଞା ମା, ଆପଣଙ୍କ ନାଁ କହିବେ? ଆପଣ ଏଠି କେତେ ବର୍ଷ ହେବ ରହୁଛନ୍ତି?
4 ବର୍ଷ ହେଇଗଲା।
4 ବର୍ଷ ହେବ ରହୁଛନ୍ତି। ଆପଣଙ୍କର ଘରେ ଆଉ ସବୁ କିଏ କିଏ ଅଛନ୍ତି?
ପୁଅ ଅଛି, ନିଜର ସ୍ୱାମୀ ଅଛି, ନାତି ଅଛି।
କୁହନ୍ତୁ। ଆପଣ ଏଠିକି ଆସିଲେ କିଭଳି?
ଆସିଲୁ ଏଇ ଦୁଃଖରେ ପଡ଼ିକିରି ପଳେଇ ଆସିଲୁ। ପୁଅ ବୋହୂ ସଂସାର ତ ଦେଖି ଯାଉଛ, ଆଉ ପୁଣି ପଚାରୁଛ କଣ?
ଆମେ ତ ସବୁ ଜାଗାରେ ଦେଖୁଛୁ ଇଏରେ। ନିଶ୍ଚିନ୍ତ ଆପଣଙ୍କର ବୃଦ୍ଧା ବୟସରେ ପୁଅ ବୋହୂଙ୍କ ପାଖରେ ରହିବା ଦରକାର ବା ପୁଅ ବୋହୂ ଆପଣଙ୍କ ପାଖରେ।
ପୁଅ ବୋହୂଙ୍କ ପାଖରେ ରହିବା ପାଇଁ ଆମେ ଚିଡ଼ଚିଡ଼ା ହେଇଗଲୁ ଆଉ।
ମା, ଆଜି କହିବେ, ଯେଉଁ ସାନ୍ଭିଙ୍କ ଜନ୍ମଦିନ, ଏଇ ଅବସରରେ ଆଜି ବୃଦ୍ଧାଶ୍ରମରେ ତାଙ୍କ ମା ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ଆମର ଜନ୍ମଦିନ ଆଜି। ତାକୁ ଭଗବାନ ଭଲରେ ରଖନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ପାଠଶାଠ ପଢ଼ୁ, ଭଲ ମଣିଷ ହଉ, ଆଉ ତା ପାଇଁ ମଙ୍ଗଳ କାମନା କରୁଛୁ, ଆଉ କ'ଣ କହିବୁ?
ଆଉ ଏଠି ଯେଉଁ ଅଛନ୍ତି ସବୁ ମା ମାନେ ସବୁ ଏଠି ଅଛନ୍ତି, ସେଠି ଏଠି ତାଙ୍କର ପରିବାର ବର୍ଗ କେବେ ଆସୁଛନ୍ତି ଦେଖା କରିବାକୁ ଏମାନଙ୍କୁ?
ହଁ।
ଆସୁଛନ୍ତି ଦେଖା କରିବାକୁ? କିଛି ସହାୟତା କରୁଛନ୍ତି ସେମାନେ ଆସିକି, ମାନେ ସେ ଅନୁଷ୍ଠାନ?
କ'ଣ ଦଉଛନ୍ତି କି ଦଉନାହାନ୍ତି, ଦେଖିବାକୁ ଆଉଛନ୍ତି।
ଆଜି ଏଇ ଯେଉଁ ବରିଷ୍ଠ ନାଗରିକ ଆଶ୍ରମରେ ଆପଣ ଆସି ପହଞ୍ଚିଛନ୍ତି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟ କ'ଣ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମ ଜୟ ଜଗନ୍ନାଥ ଫାଉଣ୍ଡେସନର ସଦସ୍ୟ ସୁବ୍ରତ ପାତ୍ର ଏବଂ ରୀନାରାଣୀ ପାତ୍ର, ତାଙ୍କର ଏକମାତ୍ର କନ୍ୟା ସାନ୍ଭି ପାତ୍ରର ସପ୍ତମ ଜନ୍ମବାର୍ଷିକ ଉତ୍ସବରେ ଆମ ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଏଇ ଜରା ନିବାସରେ ଆଜିର ମଧ୍ୟାହ୍ନ ଭୋଜନ ସହିତ ଟିଫିନ୍ ବି ବ୍ୟବସ୍ଥା କରିଥିଲେ। ଆମେ ସମସ୍ତ କର୍ମକର୍ତ୍ତାମାନେ ଆସି ପହଞ୍ଚି ତାଙ୍କ ସହିତ ସାମିଲ ହୋଇଥିଲୁ। ତାଙ୍କର ଖାଦ୍ୟ ଠାରୁ ନେଇ ତାଙ୍କୁ ଯାହା ବି ଆମର କ'ଣ କହିବେ, ବସିଲୁ, କିଛି ସମୟ କଥାବାର୍ତ୍ତା ବି ହେଲୁ ମାଉସୀ ମଉସାଙ୍କ ସହିତ। ଆମେ ପୂର୍ବରୁ ବି ବହୁତ ଥର ଆସିଛୁ। ଆଉ ସମସ୍ତଙ୍କ ସହିତ, ସମସ୍ତେ ବହୁତ ଭଲ, ବହୁତ ସ୍ନେହୀ, ବହୁତ ସାରା ସ୍ନେହ ଦିଅନ୍ତି ଆଉ ଆଶୀର୍ବାଦ କରନ୍ତି। ଆଉ ଆଜି ବି ଆମେ ସେମାନଙ୍କ ପାଖରେ ଗୋଟେ ଝିଅ ଭଳିଆ, ପୁଅ ଭଳିଆ ଆମେ ରହିଛୁ। ପ୍ରତିବର୍ଷ ଆମେ ରଜକୁ ବି ଆସୁ ଏ ପାଖରେ, କିନ୍ତୁ ଆଜି ଯେହେତୁ ଆମ ଫାଉଣ୍ଡେସନର ସଦସ୍ୟଙ୍କର ଝିଅର ଜନ୍ମଦିନ, ସେଥିପାଇଁ ତାଙ୍କ ତରଫରୁ ଆମେ ଆସିଥିଲୁ। ଆଜି ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଆସିଥିଲୁ। ତାଙ୍କ ସହିତ ମିଶିଲୁ, ବସିଲୁ, ସେମାନେ ଖାଇଲେ ବି ଆଉ ସେମାନେ ବି ବହୁତ ଖୁସି ଅଛନ୍ତି ସେମାନେ।
ଆଜ୍ଞା, ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଭାତ କୁମାର ବେହେରା, ଜୟ ଜଗନ୍ନାଥ ଫାଉଣ୍ଡେସନର ଜଣେ ସଦସ୍ୟ।
ଆଜି ଜୟ ଜଗନ୍ନାଥ ଫାଉଣ୍ଡେସନ ଏଇ ଯେଉଁ ବୃଦ୍ଧାଶ୍ରମରେ ଆସି ପହଞ୍ଚିଛି, କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ?
ଆଜି ଆମ ଜୟ ଜଗନ୍ନାଥ ଫାଉଣ୍ଡେସନର ସଦସ୍ୟ ସୁବ୍ରତ କୁମାର ପାତ୍ର, ସଦସ୍ୟ ରୀନାରାଣୀ ପାତ୍ରଙ୍କର ଏକମାତ୍ର ଝିଅ ସାନ୍ଭି ପାତ୍ର, ତାଙ୍କର ଆଜି ଜନ୍ମଦିନ ଉପଲକ୍ଷେ ଆମେ ଆସି ରାଜନଗର ବ୍ଲକ ସ୍ଥିତ ଈଶ୍ୱରପୁର ପଞ୍ଚାୟତ ରିଗାଗଡ଼ ଗ୍ରାମରେ ଆସି ପହଞ୍ଚିଥିଲୁ ବୃଦ୍ଧାଶ୍ରମରେ। ଆମେ ଆସି ପହଞ୍ଚିବା ପରେ ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ଆମେ ରଖିଥିଲୁ ସାନ୍ଭିର ଜନ୍ମଦିନ ଉପଲକ୍ଷେ। ଆମେ ପହଞ୍ଚିକି ତାଙ୍କୁ ଖାଇବା ପିଇବା ଦେଲା ପରେ ଆମକୁ ବି ବହୁତ ଖୁସି ଲାଗିଥିଲା। ଆମେ ବି ବହୁତ ଥର ଏଠିକି ଆସିଛୁ। ଯେତେବେଳେ ଆମେ ଆସି ଏଠି ପହଞ୍ଚିଛୁ, ବହୁତ ଆମକୁ ଖୁସି ଲାଗେ। ଆଉ ଆଜି ଭଳି ଏକ ଦିନରେ ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ଆମେ ଏଠି ପହଞ୍ଚି ସେବା କାର୍ଯ୍ୟ କରି ବହୁତ ଖୁସି ଅନୁଭବ କରୁଛୁ।
ଏଇ ଯେଉଁ ଏଠି ବରିଷ୍ଠ ନାଗରିକମାନେ ରହିଛନ୍ତି, ତାଙ୍କୁ ତାଙ୍କର ବୟସ ହେଲା ପରେ ଏଠି ଆଣି ଛାଡ଼ି ଦିଆଯାଉଛି, ଏ ବିଷୟରେ କ'ଣ କହିବେ?
ନାଇଁ, ମୁଁ ତ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି କି ବାପା ମାଆଙ୍କଠୁ ବଡ଼ ଆମ ଜୀବନରେ କେହି ବି ନାହାନ୍ତି। ଆମକୁ ଛୋଟରୁ ବଡ଼ କରିବାରେ ସେ ଦୁଇ ଜଣଙ୍କ ହାତ ଛଡ଼ା ଆଉ କାହାର ଛୋଟବେଳେ ହାତ ନଥିବ। ଆଉ ସମସ୍ତଙ୍କୁ ମୁଁ ନିବେଦନ କରିବି କି ଅନୁରୋଧ କରୁଛି, ସମସ୍ତଙ୍କ ବାପା ମାଆଙ୍କୁ ଆମେ ହତାଦର କେହି ବି କରିବାନି, ଭଲରେ ରଖିବା। ତାଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାଙ୍କର ସାହା ହେବା, ତାଙ୍କର ଆଶାବାଡ଼ି ହେଇକି ଆମେ ଶେଷ ପର୍ଯ୍ୟନ୍ତ ତାଙ୍କର ସାଥ ଦେବା।
ଧନ୍ୟବାଦ।